ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମା ଠାକୁରାଣୀ କହିଛନ୍ତି, ମୁଁ ଏ ଉଆସକୁ ଜମାରୁ ବି ବିକିବାକୁ ଦେବିନି। ଏପଟେ ମାନସୀ ଅଂଶ ଯେମିତି ଆସିଛନ୍ତି, ଜ୍ୟୋତି ପଛରେ ଦୌଡ଼ିକି ଆସିଛନ୍ତି ଆଉ ଫୋନ୍ ଲଗେଇବାକୁ ଚେଷ୍ଟା କରିଛନ୍ତି। କହିଛନ୍ତି, ଏ ସାନବାବୁ ଫୋନ୍ ବି ଉଠାଉନାହାନ୍ତି, ଏବେ କ'ଣ କରିବି, ମେସେଜ୍ କରିଦେବି। ତାପରେ ଆସିକି କହିଛନ୍ତି, ଅଂଶ କ'ଣ କରୁଛ ଇଏ? ସେ ଚାକର ଚାକରାଣୀମାନଙ୍କ ପଛରେ କାହିଁକି ଲାଗିଛ? ତାଙ୍କର ସେ କାମ କରୁଥିବେ ନା, ଆମେ କାହିଁକି ସେଥିରେ ମୁଣ୍ଡ ପୁରେଇବା? ଅଂଶ କହିଛନ୍ତି, ତମେ ଚୁପ୍ ରୁହ କହିକି ସେ ରୁମ୍ ଭିତରକୁ ପଶି ଯାଇଛନ୍ତି। ଏହାପରେ ମାନସୀ ଚାରିଆଡ଼େ ଯେମିତି ଦେଖିଛନ୍ତି, କହିଛନ୍ତି, ଦେଖିଲ ତ ଅଂଶ, ମୁଁ କହୁଥିଲି ନା ଏଇଠି ନାହାନ୍ତି ବୋଲିକି, ସିଏ କିଛି ନା କିଛି ଗୋଟେ ପ୍ଲାନ୍ ତ ନିଶ୍ଚିନ୍ତ ଚାଲିଛି। ଏଇ ଠିକ୍ ସେତିକି ବେଳେ ଅଂଶ କହିଛନ୍ତି, ମୁଁ ଜମାରୁ ବି ଛାଡ଼ିବିନି। ଯଦି ଜୀବନ ସେମିତି କିଛି କରୁଥାଏ, ତାହେଲେ ମୋଠୁ ଖରାପ କେହି ବି ହେବେନି। ଠିକ୍ କହିକି ଯେମିତି ଯିବାକୁ ଲାଗିଛନ୍ତି, ଜୀବନ କହିଛନ୍ତି, ରହିଯାଅ କହିକି ଖଟ ତଳୁ ବାହାରିଛନ୍ତି ଆଉ ସାଙ୍ଗରେ ଝାଡ଼ୁ ପୋଛା ଆଉ ବାଲ୍ଟି ଧରିକି କହିଛନ୍ତି, ବଢ଼ା ସଫା କରିଦେଇଛି ଚାରିଆଡ଼େ, ମୋ କାମ ସେଇଆ ନା, ମୁଁ ସଫା କରିବି। ତ ଏହାପରେ ମାନସୀ କହିଛନ୍ତି, ହେଲେ ମୁଁ ତ ତୁମକୁ କହିନଥିଲି ରୁମ୍ ସଫା କରିବା ପାଇଁ ନା। ଓ ମ୍ୟାଡ଼ାମ୍, ତମେ କ'ଣ କହିବ? ମୋର ଯାହା ଇଚ୍ଛା ମୁଁ ସେୟା କରିବି। ମାନେ ମୋ କହିବା କଥା ହେଲା, ସଫାସଫି କାମ ଆମର ନା, ଆମେ ତ କରିବୁ। ଜ୍ୟୋତି ଆସିକି ତାଙ୍କୁ ବାଁରେଇକି କହିବାକୁ ଲାଗିଛନ୍ତି କି ଲାଗିଛି ମୁହଁରେ, କିନ୍ତୁ ଜୀବନ ବୁଝିପାରିନାହାନ୍ତି। ଜୀବନକୁ ଟାଣି ଟାଣି କହିଛନ୍ତି, ମୁଁ ଆଙ୍କ ଖବର ବୁଝୁଛି, ସିଆଡ଼େ ସବୁ ରହିଯାଇଛି ଅସନା, ଚାଲ ସିଆଡ଼େ ସଫା କରିବ। ଟାଣି ଟାଣିକି ତାଙ୍କୁ ନେଇକି ଯାଇଛନ୍ତି। ଏହାପରେ କହିଛନ୍ତି, ସାନ ବାବୁ ନା କ'ଣ କହିକି ନା ହାତ ଜ୍ୟୋତି ନା ତମ ନିଶ ଲାଗିଛି। ଯେମିତି କହିଛନ୍ତି ଲାଗିଛି, ଆଚ୍ଛା ତମେ କାଢ଼ିଦିଅ। ଯେମିତି ଜ୍ୟୋତି କାଢ଼ି ଦେଇଛନ୍ତି, ଜୀବନ କହିଛନ୍ତି, ଏଇଟା ନିଶ ନୁହେଁ, ଦାଢ଼ି, ବୁଝିପାରିଲ? ଜ୍ୟୋତି କହିଛନ୍ତି, ହଁ ନା ବଞ୍ଚିଗଲି, ଏଇଟା ତ ମେନ୍ ଜିନିଷ ନା, ଖୋଲୁ ଖୋଲୁ ସାଙ୍ଗେ ସାଙ୍ଗେ ମୁଁ ବଞ୍ଚି, ନହେଲେ ଅଳ୍ପକରେ ଧରା ପଡ଼ିଯାଇଥାନ୍ତେ। ଜ୍ୟୋତି କହିଛନ୍ତି, ଭଲସେ କର, ଦେଖାଯାଉନି ସେ ଟେବୁଲ୍ ତଳେ ଅଳିଆ ପଡ଼ିଛି, ଭଲସେ ସଫା କର ଭଲସେ। ତ ଜୀବନ ତାଙ୍କୁ ଆକୁ ଟାଣି ନେଇ କହିଛନ୍ତି, ଜ୍ୟୋତି ହେଲେ ସେ ତ କହିଦେଲା ଅଂଶ ମିଟିଂ କରିବା ପାଇଁ, ଏବେ ଅଫିସ୍ କେଉଁଠି ଯୋଗାଡ଼ କରିବା? ଜ୍ୟୋତି କହିଛନ୍ତି, ଆପଣ ବ୍ୟସ୍ତ ହୁଅନା ସାନ ବାବୁ, ମୋର ଗୋଟେ ଅଛନ୍ତି ଟିଚର୍ ମ୍ୟାଡ଼ାମ୍, ମୁଁ ତାଙ୍କ ସହିତ କଥା ହେବି, ସିଏ ମୋତେ ଭଲ ପାଆନ୍ତି, ସିଏ କିଛି ନା କିଛି ଆରେଞ୍ଜ ନିଶ୍ଚିନ୍ତ କରେଇଦେବେ। ତ ଏହାପରେ ଜୀବନ କହିଛନ୍ତି, ତମେ ମୋତେ ଶିଖେଇବ ମୁଁ କ'ଣ କରିବି? ତମେ କିଏ ମୋତେ କହିବା ଲାଗି? ହଁ କିଏ? ତ ଜ୍ୟୋତି ହସି ଦେଇଛନ୍ତି। ଏପଟେ ଘର ଲୋକ ଯେମିତି ସମସ୍ତେ ଅଛନ୍ତି, ରାଣା କହିଛନ୍ତି, ଆମ ଘର ଶେଷରେ ଏମିତି ଜଳିଯିବ ବୋଲି ମୁଁ କେବେ ଭାବିନଥିଲି। ମା ଠାକୁରାଣୀ କହିଛନ୍ତି, ମୁଁ ସହିପାରିବିନି, ମୋ ଘର ମୁଁ ସହିପାରିବିନି, ମୋ ଘର ଆଉ କାହାର ହେବାକୁ ଦେବିନି। ତ ତାଙ୍କ ଭଉଣୀ ଶ୍ରୀ କାନ୍ଦି କାନ୍ଦି କହିଛନ୍ତି, ଭାଇ କିଛି ତ ଗୋଟେ କର, ଅଂଶକୁ ବୁଝେଇବାକୁ ଚେଷ୍ଟା କର, ଆମ ଘର ବିକ୍ରି ହେଇଯିବ ଯଦି। ତ ରାଣା କହିଛନ୍ତି, ମୁଁ କ'ଣ କରିବି ଯେ ତୁ କହ, ମୁଁ ଏତେ ବୁଝିବାକୁ ଚେଷ୍ଟା କଲି, ହେଲେ ସେ ତ ବୁଝୁନି। ଠିକ୍ ସେତିକି ବେଳେ ମା ଠାକୁରାଣୀ ଅଂଶ ଆଉ ଜୟାଙ୍କର ଫଟୋକୁ କାଢ଼ିକି ଫୋପାଡ଼ି ଦେଇକି ଭାଙ୍ଗି ଦେଇଛନ୍ତି ଆଉ ପେଟ୍ରୋଲ ଆଣିକି ତାକୁ ଜଳେଇ ଦେଇଛନ୍ତି। କହିଛନ୍ତି, ଯେମିତି ୟାଙ୍କ ଫଟୋ ଜଳିଗଲା ସେମିତି ଏ ଘରକୁ ପଛେ ଜାଳିଦେବି, କିନ୍ତୁ ମୁଁ ଏ ଘର ଆଉ କାହାର ହେବାକୁ ଦେବି। ଏପଟେ ଜୟା କହିଛନ୍ତି, ଜ୍ୟୋତି ଟିକେ ସମୟ ରହ, ଏଇ ଶାଢ଼ୀ ସବୁ ମୁଁ ମୋ ବୋହୂ ପାଇଁ ରଖିଥିଲି। ମୁଁ ଭାବିଥିଲି ମୋ ପୁଅର ବାହାଘର ବହୁତ ଧୁମଧାମରେ କରିବି, ହେଲେ ମୁଁ ଜାଣିନଥିଲି ଗୋଟେ ଭାଇର ସ୍ତ୍ରୀ ସହିତ ଆଉ ଗୋଟେ ଭାଇ ବାହା ହେବ ବୋଲିକି। କିନ୍ତୁ ଏବେ ତୁ ଏ ଘରର ବୋହୂ ହେବାକୁ ଯାଉଛୁ, ତୋ ପାଇଁ ଏ ଶାଢ଼ୀ ଆଉ ଏ ଗହଣା ମୋ ମା' ବହୁତ ପଇସାର ଜମା କରି କରିକି କଷ୍ଟରେ ତିଆରି କରିଥିଲା, ମୁଁ ଏବେ ତୋତେ ପିନ୍ଧେଇବି। ତ ଦେଖିବାକୁ ଲାଗିଛନ୍ତି ସନ୍ଧ୍ୟାକୁ ଜ୍ୟୋତି, ସନ୍ଧ୍ୟା ତାଙ୍କୁ କେମିତି ପିନ୍ଧେଇ ଦେଇଥିଲେ ଚୁଡ଼ି। ଏହାପରେ ଜୟା କହିଛନ୍ତି, ଜ୍ୟୋତି ଗୋଟେ କଥା ମୋର ରଖିବୁ? ପୁରୁଣା ସମ୍ପର୍କ ପୁରୁଣା ଜିନିଷ କାଢ଼ିକି ଫୋପାଡ଼ି ଦେ, କାରଣ ତୋ ଜୀବନରେ ଏବେ କିଛି ନୂଆ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।